ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁ। ଆପଣମାନେ ତ ଆମକେ ଦେଖୁଛନ୍ ସବୁଦିନ ଆମର ଭିଡ଼ିଓ। ଆଉ ଆଜି ଦିନ ହେଇଗଲାନ, ଏଇଟା ଶନିବାର। ଶନିବାର ଆଜି ଆପଣମାନେ ଜାନିଛନ୍ ମାର ଛୁଟି ଶନିବାର ରବିବାର 2 ଦିନ ଆସି। ଏଇଟା ସକାଳୁ ସବୁ କାମ ଧାମ ସରିଗଲାନ, ନାସ୍ତା ପତର ବି ସରିଗଲାନ। ଆଉ ଏଇଟା ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେ। ମୋର ଭିଡ଼ିଓଟାକେ ମୁଇଁ ଇନୁ କଣ୍ଟିନ୍ୟୁ କରିବି ଆଉ କାଣା କାଣା କରିବି ଯେ ଆଜି ଦେଖାବି। ଆଉ ଆଜି ତାରିଖ ହଉଛେ 31 ତାରିଖ। ଆଉ ଏଇ ଭିଡ଼ିଓଟା ଯିବା 1 ତାରିଖ ଦିନ। ମୁଇଁ ତ ଦିନେ ଆଜି ସୁଟ୍ କଲେ କାଲି ଦେସି, କାଲିକି ଯିବା ଏଇ ବ୍ଲଗଟା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରବେ। ଯଦି ଭଲ ଲାଗୁଛେ ତାହେଲେ ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ ଭାଇ ଭଉଣୀ ମାନେ ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଭଲ ଲାଗୁଛେ, ଆପଣମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ ନାଇଁ କରି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ କେ ଦବେଇ ଦେବେ ଆଉ ଅଲ୍ କେ ସିଲେକ୍ଟ କରିଦେବେ, ଯାହା ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ ଯିବା। ଆଉ ଯେନ୍ମାନେ ଆଗନୁ ମୋର୍ ଫ୍ୟାମିଲି ମେମ୍ବର ବନି ସାରିଛନ୍, ୟୁଟ୍ୟୁବ ଫ୍ୟାମିଲି ମେମ୍ବର, ଆଉ ମୋର୍ ଭିଡ଼ିଓ ସବୁଦିନ ଦେଖୁଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ବି ଜୁଡ଼ିଛନ୍ ମୋର୍ ୟୁଟ୍ୟୁବ ଚ୍ୟାନେଲ ନା, ସେମାନକେ ବହୁତ ବହୁତ ସ୍ୱାଗତ। ଆଉ ମତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍ ଆଉ ଆପଣମାନେ ସପୋର୍ଟ କରବେ ସବୁବେଳେ ମତେ କରୁଛନ୍ ବି। ତାହେଲେ ଚାଲୁନ୍, ମୁଇଁ ଆଜି କାଣା କାଣା କରୁଛେ ଯେ ଫିର୍ ଦେଖମା। ଆଉ ଆଜି ନା ବହୁତ ହିଁ ବର୍ଷା ହଉଛେ ଆଜି ବି। ଚାଲୁନ୍, ମୁଇଁ ଆପଣମାନକେ ଦେଖଉଛେ, ଆଜି ବି ବର୍ଷା ହଉଛେ। ଆଉ ଏଇଟା ବାବୁ ଆଜି ସକାଳୁ ନ ଶୋଇ ପଡ଼ିଛେ, ଉଠିଲା ଆଉ। ଦେଖୁନ୍। ଏଖେନ୍ ଟିକେ କମିଛେ ବର୍ଷାଟା। ତାହେଲେ ଚାଲୁନ୍ ଯିମା ଏଖେନ୍ କିଚେନ୍କେ ଆଉ କାଣା କାଣା କରବି ଯେ ଫିର୍ ଆପଣମାନକେ ଦେଖାବି। ବାବୁ ଶୁଇଛେ ବେଲେ ଆଜି ନା ସକାଳୁ ମୋର୍ ସାଙ୍ଗେ ଉଠି ପଡ଼ିଥିଲା ଆଉ ପାଗଟା ଥଣ୍ଡା ପାଗ କରିଛେ ବେଲେ ସେ ବି ଆଜି ଶୋଇ ପଡ଼ିଛେ। ନହେଲେ ସେ 10 ନାଇଁ ବାଜବା ଯାକେ ସେ ନାଇଁ ଶୁଏ। ଏଇଟା ଶୋଇ ପଡ଼ିଛେ ବେଲେ ଭାବିଲି ଯେ ଭିଡ଼ିଓଟାକେ ମୁଇଁ ଇନୁ ଷ୍ଟାର୍ଟ କରିଦିଏଁ, ନହେଲେ ସେ ଉଠିଗଲେ ଫେର୍ ଯଦି କାମ ଧାମ ନା ଲାଗିଯିବି, ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥିବି। ସେ ଉଠିଗଲେ ଆଉ ଏଖେନ୍ ଆଉ ନାଇଁ ଶୁଏନ, ସିଧା ଯାଇକିନା ସେ ଶୋଇବା ହେଲେ ବି ଶୋଇବା, ନହେଲେ ବି ନାଇଁ ଶୁଏ। ଆଉ ପାଗ ଭଲ କରିଛେ, ଏନ୍ତା ପାଗ ନା ସେ ଟିକେ ବେଶୀ ଟାଇମ୍ ଶୋଇସି। ଆଉ ତାହେଲେ ଚାଲୁନ୍ ଯିମା ରନ୍ଧା ଘରକେ। ଆଉ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଆଜି ଆମେ ରାନ୍ଧମୁ ଆମ୍ବିଳ। ଦେଖୁନ୍, ଏଇଟା ମୁଇଁ ମାଖନକେ କାଟି ଦେଇଛି, ମୂଳା ଆଉ ବାଇଗଣକେ ବି କାଟି ଦେଇଛେନ। ଏଇଟା ପାଏନ୍ ବସେଇ ଦେଇଛେଁ, ପାଏନ୍ ଗରମ ହେଇଗଲାନ, ମାନେ ଫୁଟିଗଲାନ। ଏଖେନ୍ ନୁନ୍କେ ଦେଇ ଦଉଛେଁ, ନୁନ୍ ହଳଦୀକେ ଦେଇଦେବି, ତାରପରେ ପରିବା ମାନକେ ଦେଇଦେବି। ମା କହିଲେ ଯେ ଆଜି ଆମ୍ବିଳ ଖାଇବାର୍ ଲାଗି ମନ୍ ଲାଗୁଛେ ବୋଲେ ଏଟା ଆମେ ଆଜି ଆମ୍ବିଳ କରୁଛୁଁ। ଦେଖୁନ୍, ନୁନ୍ ଦେଇଦେଲି, ତାରପରେ ହଳଦୀକେ ବି ଦେଇଦେଇଛେଁ। ଆଉ ମୁଇଁ କେନ୍ତା ଆମ୍ବିଲ ବନାସି ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ଏଇଟା ମୁଇଁ ଦେଇଦେଇଛେଁ ହଳଦୀ, ତାରପରେ ଏଖେନ୍ ପରିବା ମାନକେ ବି ଦେଇଦେବି। ଏଇଟା ମୂଲାକେ ଫାଷ୍ଟ ଦେଇ ଦଉଛେଁ। ଏଟା ମୂଲାକେ ଦେଇଦେଲି ନା, ତାରପରେ ଏଖେନ୍ ବାଇଗଣକେ ବି ଦେଇଦେବି, ହେନୁ ମାଖନକେ ଦେଇଦେବି। ଏଟା ଦେଖୁନ୍, ବାଇଗଣକେ ଦେଇଦେଇଛେଁ, ତାରପରେ ହେନୁ ମାଖନକେ ଦେଇଦେବି। ଆଉ ଏଟାକେ ହେନୁ ଟିକେ ସିଝବାର୍ ଲାଗି ଛାଡ଼ିଦେବି। ଆଉ କେନ୍ କେନ୍ ମାନେ ମୁଇଁ ଯେନ୍ତା ଟାଇପ୍ର ରାନ୍ଧୁଛେଁ ହେନ୍ତା ଟାଇପ୍ର ରାନ୍ଧସନ୍ କି ଅଲଗା ଟାଇପ୍ର ରାନ୍ଧସନ୍ ଯେ ବି କମେଣ୍ଟ କରବେ। ଆଉ ଦିନେ ଦିନେ ଆମ୍ବିଲ୍ ଖାଇବାର୍ ଲାଗି ମନ୍ ଲାଗ୍ସି ବେଲେ ଆଜି ଆମ୍ବିଲ୍ ବନଉଛେଁ। ଦେଖୁନ୍, ଏଇଟା ମାଖନକେ ବି ସବୁକେ ଦେଇ ଦଉଛେଁ। ଆଉ ଏଇଟା ବାବୁ ଶୁଇଛେ ବେଲେ ରନ୍ଧାବଢ଼ାଟାକେ କରିଦଉଛୁଁ। ଏଟା ପରିବାକେ ଦେଇକିନା ଟିକେ ଜଷ୍ଟ ଚଲେଇଦେଲି, ତାରପରେ ଛାଡ଼ି ଦେଇଥିଲି। ଏଇଟା ଟିକେ ଜଷ୍ଟ ସିଝି ଆସିଥିଲାନ, ତାରପରେ ଏଇଟା ମୁଇଁ ସୁରଷୋ ବଟା ଯେନ୍ ମାନେ ସୁରଷୋ ଟିକେ ଜିରା ଆଉ ଲେସୁନ୍ ଦେଇକିନା ବାଟିଥିଲି, ସେଟାକେ ଏଟା ଦେଇଦେଲି। ତାରପରେ ସେଟା ଦେଇ ସାରିଲା ପରେ ଟମାଟୋକେ ଦେଇଦେଲି। ତାରପରେ ଏଟା ଆମୁଲ ଦେଇ ଦେଇଛେଁ।
ଆମୁଲକେ ଦେଇକିନା ଏଖେନ୍ ଟିକେ ଚଲେଇ ଦେବି। ତାରପରେ ଏଇଟା ଫୁଟି ଯାଇଥିଲା ନ ବେଲେ ଏଇଟା ମୁଇଁ କଡି ଟିକେ ବି ଦେଇ ଦେଇଛେଁ। ଆଉ ଆଜି କଡି ଦେଇକିନା ମୁଇଁ କରୁଛେଁ, ଆଉ ଭଲ୍ ଲାଗ୍ସି କଡି ଦେଇକିନା ବି କଲେ, ଆଉ ନାଇଁ ଦେଇକିନା ବି କଲେ ବି ଭଲ୍ ଲାଗ୍ସି, କିନ୍ତୁ ଆଜି କଡି ଦେଇକିନା ଖାଇବାର୍ ଲାଗି ମନ୍ ଲାଗଲା, ସେଥିର୍ଲାଗି ଏଇଟା କଡି ଦେଇକିନା ଟିକେ ଏଇଟା ଚଲେଇଦେବି। ଆଉ ଏଇଟା କଞ୍ଚା ମିର୍ଚା ମୁଇଁ ଦେଇ ଦେଇଛେଁ, ମାନେ ବାଟିକିନା ଦେଇ ଦେଇତି ସୋର୍ଷ ଯେନ୍ ବାଟିକିନା ଦେଲି ଯେ, ହେଲେ ବାବୁ ବି ଖାଇବା, ହେଲେ ଜଳାଲେ ସେ ଖାଇ ନାଇଁ ପାରେ, ସେଥିଲାଗି ମୁଇଁ ଗୋଟା ଗୋଟା କଞ୍ଚା ଲଙ୍କା ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ଏଇଟା ଚାଉଳଟାକେ ବତୁରେଇକିନା ରଖିଦେଇଥିଲି। ବେଶୀ ଚିକନ କରିକିନା ନାଇଁ ବାଟି, ମୁଇଁ ଦର ଦର କୁଟା କରିକିନା ଏଇଟା ବାଟିଛେଁ। ଆଉ ଏଖେନ୍ ଦେଇକିନା ଗୁଟେ ହାତେଟାକେ ଚଲଉଛେଁ। ଆଉ ଦେଇକିନା ନାଇଁ ଚଲାଲେ ନା ବିଣ୍ଡା ବାନ୍ଧିଦେସି, ସେଥିଲାଗି ଦେଇକିନା ଗୁଟେ ହାତେ ଚଲାବାର୍ ଲାଗି ପଡୁଛେ। ଏଇଟା ମୁଇଁ ସବୁକେ ଦେଇକିନା ଏଖେନ୍ ଚଲେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ତାରପରେ ଛାଡ଼ି ଦେଇଥିଲି ଫୁଟବାର୍ ଲାଗି, ଆଉ ଏଇଟା ଫୁଟିଗଲାନ ବି। ଆଉ ଦେଖୁନ୍, ମୋର୍ ଏଇଟା ଆମିଲ୍ ବି ହେଇଗଲା। ତାରପରେ ଏଟାକେ ଏଖେନ୍ ପରଜି ଦେମା। ଦେଖୁନ୍, ଏନ୍ତା ଦିଶୁଛେ ହେଲା ପରେ। ତାରପରେ ଚାଲୁନ୍, ମୁଇଁ କାଣା କାଣା ଦେଇକିନା ପରଝୁଛେଁ ଆମିଲ୍ ଯେ ଦେଖାବି। ଫାର୍ଷ୍ଟ ଏଟା ମୁଇଁ କଢ଼େଇ ବସେଇ ଦେଇଛେଁ, ତାରପରେ ତେଲ୍ ଦେଇଦେଲି। ତେଲଟା ଗରମ ହେଇଯାଇଥିଲା ନ, ଗୋଟେ ଶୁଖା ଲଙ୍କା ଦେଇ ଦେଇଛେଁ। ଶୁଖା ଲଙ୍କାଟା ଟିକେ ଜଷ୍ଟ ହେଇଯାଉ, ତାରପରେ ହେନୁ ପଞ୍ଚଫୁଟନକେ ଦେଇଦେବି। ଏଟା ଦେଖୁନ୍, ପଞ୍ଚଫୁଟନକେ ବି ଦେଇଦେଲି। ପଞ୍ଚଫୁଟନଟା ଫୁଟି ସାରିଲା ପରେ ଏখানে ମୁଇଁ ଲେସୁନକେ ଦେଇଦେବି। ତାକେ ଚତରେଇକିନା ଛେଚିକିନା ରଖିଛେଁ ଏଟାକେ। ଫୁଟି ସାରିଲାନ ଦେଖୁନ୍ ମୋର୍ ଏଖେନ୍ ପଞ୍ଚଫୁଟନଟା। ଏଖେନ୍ ଲେସୁନକେ ଦେଇଦେବି। ଆଉ ଲେସୁନଟାକେ ଏଖେନ୍ ଲାଲ କରିକିନା ଭାଜିଦେବି। ଆଉ ଏଇଟା ମୁଇଁ ଟିକେ ହିଙ୍ଗୁ ଦେଇ ଦଉଛେଁ। ଆମେ ସବୁ ନାହିଁ, ହିଙ୍ଗୁ ଟିକେ ଦେସି। ହିଙ୍ଗୁ ଦେଇ ସାରିଲା ପରେ ଏଇଟା ଭୃସଙ୍ଗ ପତ୍ରକେ ବି ଦେଇ ଦେଇଛେଁ। ଆଉ ଲେସୁନଟା ଟିକେ ଭାଜି ହେଇଗଲାନ, ଆଉ ଟିକେ ଜଷ୍ଟ ଭାଜିଦେବି। ତାରପରେ ହେନୁ ଯେନ୍ ଆମିଲଟା ରାନ୍ଧିକିନା ରଖିଛେଁ, ସେଟା ଏଟାକେ ଦେଇଦେବି। ଆଉ ଦେଖୁନ୍, ପୁରା ଭଲ୍ ଲାଗ୍ବା ଲେଖେ ତ ଦେଖାଯାଉଛେ। ଖାଇସାରିଲା ପରେ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କହିବି ଭଲ୍ ଲାଗଲା କି ନାଇଁ ଲାଗି ଯେ। ଏଇଟା ଆମେ ନୁହେଁ ଖାଉଁ, ଆଉ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ଏଇଟା ଦେଖୁନ୍, ଦେଇଦେଲି। ତାରପରେ ଏଟାକେ ଚଲେଇଦେବି ଟିକେ। ଏଇଟା ମା ଆଉ ବାବୁ ଯାଇଛନ୍ ବୁଲି, ଆଜି ମାର ଛୁଟି ଅଛେ ବେଲେ ଏଇଟା ବୁଲି ଯାଇଛନ୍। ବେଲେ ଏଇଟା ମୁଇଁ ଭାବଲି ଯେ କାମ ସବୁ ସରିଗଲାନ, ବାବୁ କାନ୍ଦୁଥିଲା ବେଲେ ଘରେ ଥିଲେ ଟିକେ ମା ତାକେ ବୁଲେଇ ନେଇ ଯିସନ୍। ଆଉ ଏଇଟା ଦେଖୁନ୍, ମୋର୍ ଆମିଲ୍ ରେଡ଼ି ହେଇଗଲା। ଘରେ ଥିଲେ ଏଇଟା ମା ବୁଲେଇ ନେଇ ଯିସନ୍ ବେଲେ ଏଇଟା ମୁଇଁ ଭାବଲି ଯେ ବୁଲେଇ ନେଇଛନ୍ ବେଲେ ଏଇଟା ଭଏସ୍ ଓଭର୍ ଦେଇଦିଏଁ। କିଛି କାମ ନାଇଁନ ଏଖେନ୍, ସବୁ କାମ ଧାମ ସାରିଦେଲିନ, ରନ୍ଧାବଢ଼ା ବି ସରିଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ଆଜ୍ ମୂଲା ଶାଗ ରାନ୍ଧୁଛେଁ। ଏଇଟା ପାଏନ୍ ଟିକେ ଦେଇ ଦେଇଛେଁ, ତାରପରେ ବାଇଗଣକେ ଦେଇଦେଲି। ବାଇଗଣକେ ଦେଇକିନା ଏଖେନ୍ ଶାଗକେ ଦେଇ ଦଉଛେଁ। ଆଉ ଏଇନା ମୁଇଁ ମାଖନ୍ ଟିକେ ବି ଦେଇଦେବି। ଆଉ ଆଜି ଯାହା ବି କରୁଛେଁ ସେ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ମୋର୍ ଡେଲି ଲାଇଫ୍। ଦେଖୁନ୍, ଆଉ ସାଇଡ଼୍ ନା ଏଇଟା ମୁଇଁ ଟମାଟୋକେ ବି ଦେଇ ଦଉଛେଁ, ସାଙ୍ଗେ ହିଁ ସିଝିଯିବା। ଆଉ ସାଙ୍ଗେ ଦେଇଦେଲେ ନା ସେଟା ଦରସିଝା ମାନେ କେଣ୍ଡରେ ଯାଏସି, ସେଥିଲାଗି ମୁଇଁ ସାଇଡ଼୍ ନା ଦେଇଦେସି, ଆଉ କିନ୍ତୁ ସାଙ୍ଗେ ସିଝେଇ ଦେସି। ତାରପରେ ଏଇଟା ନୁନ୍ ବି ଦେଇ ଦେଇଥିଲି ସ୍ୱାଦ ଅନୁସାରେ। ଆଉ ଏଇଟା ତାର ନା ଦେବାର୍ ଲାଗି ଏଇଟା ମୁଇଁ ବାଦାମ, ସୁରଷୋ, କଞ୍ଚା ମିର୍ଚା, ଲେସୁନକେ ବାଟି ଦଉଛେଁ ଏଇଟା। ଆଉ ଏଇଟା ଦେଖୁନ୍, ବାବୁ ଉଠି ଯାଇଥିଲା ନା, ତାକେ ଧରିକିନା ବାଟୁଥିଲି ଏଇଟା। ଆଉ ଏଇଟା ମୋର୍ ଶାଗଟା ବି ସିଝିଗଲାନ, ଇଆଡ଼େ ସିଝବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଏଇଟା ଟମାଟୋଟା ବି ସିଝି ଯାଇଥିଲା ନା, ସବୁକେ ଏখানে ମୁଇଁ ମିଶେଇ ଦେଇଛେଁ। ଆଉ ଏଟାକେ ଟିକେ ଭଲସେ ଚଲେଇ ଚୁଲା ଦେବି, ତାରପରେ ହେନୁ ତାକେ ବି କରିଦେବି, ହେନୁ ମୋର୍ ମୂଲା ଶାଗ ବି ରେଡ଼ି ହେଇଯିବା। ଆଉ ଏଇଟା ଦେଖୁନ୍, ବାବୁ ଶୁଇକିନା ଉଠିଗଲାନ। ଶୁଇକିନା ଉଠିଛେ କେନା ସାଙ୍ଗେ ସାଙ୍ଗେ, ହେଥିଲାଗି ଧର ବୋଲିକିନା କହିଲା। ମା ଧରବି କହିଲେ ବେଲେ ନାଇଁ ବଏଲା। ଆଉ ଏଇଟା ମୋର୍ ନା ଧରିଛେ। ଆଉ ବାଦାମ ବାଟିଲି ବେଲେ ସେ ବାଦାମ ଦେଖି ପକାଲା ନା, ବେଲେ ବାଦାମ ଯୁଡ଼େ ମାଗଲା ଏଟା, ବେଲେ ତାକେ ଦେଇଛେଁ ବେଲେ ସେଟା କୁଟୁର କୁଟୁର କରିକିନା ଖାଉଛେ। ଆଉ ଏখানে ଏଟାକେ ମୁଇଁ କରିଦଉଛେଁ। ଦେଖୁନ୍, ହେଇଗଲା। ତାରପରେ ଏଟାକେ ବି ପରଜି ଦେବି। ଦେଖୁନ୍, ତେଲ ଦେଇକିନା ସୋରିଷ ଟିକେ ଦେଇ ଦେଇଛେଁ। ସୋରିଷ ଦେଇକିନା ଲେସୁନକେ ବି ଦେଇଦେଲି। ଏখানে ଲେସୁନକେ ଭାଜି ଦେବି। ତାରପରେ ଯେନ୍ ବାଦାମକେ ବାଟିକିନା ରଖିଛେଁ ଦେଇଦେବି। ଏନ୍ତା ବାଦାମ ଦେଇକିନା ବି କଲେ ଭଲ୍ ଲାଗ୍ସି, ଆଉ ଖାଲି ଟମାଟୋ, ବାଇଗଣ, ମାଖନ୍ ଦେଇକିନା କଲେ ବି ଭଲ୍ ଲାଗ୍ସି। ହେଲେ ଆଜି ମୁଇଁ ଏଇଟା ବାଦାମ ଦେଇକିନା କରୁଛେଁ। ଦିନେ ଦିନେ ସବୁଟା କରିକିନା ଖାଇଲେ ଭଲ୍ ଲାଗ୍ସି, ଆଉ ସବୁବେଳେ ଗୁଟେ ହିଁ ଟାଇପ୍ର ରାନ୍ଧିକିନା ଖାଇଲେ ବି ଭଲ୍ ନାଇଁ ଲାଗେ। ସେଥିଲାଗି ଅଲଗା ଅଲଗା ଟାଇପ୍ର ରାନ୍ଧିକିନା ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ବାହାରେ ବର୍ଷା ହଉଛେ। ସବୁ ଟାଇପ୍ର ଦିନେ ଦିନେ କରିକିନା ଖାଇବାର୍ ଲାଗି ପଡ଼୍ସି, ଭଲ୍ ଲାଗ୍ସି ବି। ଆଉ ଗୋଟେ ଟାଇପ୍ର ରାନ୍ଧିକିନା ଖାଉଥିଲେ ହେତେ ବି ଭଲ୍ ନାଇଁ ଲାଗେ। ବୋଲେ ଆଜି ନା ବାଦାମ ଦେଇକିନା କରବାର୍ ଲାଗି ମନ୍ ଲାଗଲା, ଆଉ ହେନ୍ତା ଖାଇବାର୍ ଲାଗି ବି ମନ୍ ଲାଗଲା, ସେଥିର୍ଲାଗି ଏଇଟା ଦେଖୁନ୍ ବାଦାମ ଦେଇକିନା କରୁଛେଁ। ଏଟା ମୁଇଁ ବାଦାମକେ ଦେଇକିନା ଟିକେ ଭାଜିଦେଲି, ତାର୍ ମାନେ କଞ୍ଚା ଗନ୍ଧଟା ଯିବାର୍ ଯାକେ। ତାରପରେ ଏଇଟା ଭାଜି ହେଇଯାଇଥିଲା ନ ମୋର୍ ବାଦାମଟା, ବେଲେ ଏଇଟା ଶାଗ୍କେ ବି ଦେଇଦେଲି। ଆଉ ମୋର୍ ଶାଗ୍ଟା ବି ରେଡ଼ି ହେଇଯାଇଥିଲା ନ। ତାରପରେ ଏଇଟା ମାଖନ୍ ଫୁଲ୍ ହେଇଥିଲା ତିନିଟା, ବେଲେ ଏଇଟା ଲହନା ତିନିଟା ହେଇଥିଲା, ବେଲେ ଏଇଟା ବାବୁ ଖାଇବା କହିକିନା ମା ଆନିଥିଲେ, ଆଉ ଏଇଟା ମା ହିଁ କରିଦଉଛନ୍। ଏଇଟା ମୁଇଁ ବାବୁକେ ଧରିଛେଁ, ବାବୁ ନାଇଁ ରହେଲା ବେଲେ ମା କହିଲେ ଛାଡ଼, ମୁଇଁ କରିଦେବି। ଆଉ ମା ଘରେ ଥିଲେ ତାଙ୍କେ ରାନ୍ଧବାର୍ ବାଢ଼ବାର୍କେ ଭଲ୍ ଲାଗ୍ସି। ଆଉ ଯେନ୍ଟା ବି ମା କଲେ ନା ସେଟା ବହୁତ ହିଁ ଭଲ୍ ଲାଗ୍ସି। ମୋର୍ କଲାଟା ମତେ ଟିକେ ଭଲ୍ ନାଇଁ ଲାଗେ, ମା କଲେ ବେଶୀ ଭଲ୍ ଲାଗ୍ସି। ବେଲେ ମା ଏଇଟା ମୁଇଁ କରିଦେବି କହିଲେ ଆଉ କରିଦେଲେ। ଆଉ ଏଇଟା ବାବୁ ମତେ ଧର୍ ଧର୍ କହିକିନା କାନ୍ଦଲା, ନାଇଁ ଧଇଲି କି ମା ବି ନାଇଁ ଧଇଲେ। ବେଲେ ଏଇଟା ଦେଖୁନ୍, ରାଗିକିନା ଆସିକିନା ସେ ଆମର୍ ବେଡ଼୍ ଉପରେ କେନ୍ତା ବ୍ଲାଙ୍କେଟ୍ ଟାନି ପକେଇଛେ ଆଉ ତାର୍ ଉପରେ ଶୁଇଛେ ଯେ ଦେଖୁନ୍, ସବୁବେଲେ ଇତାର ବିନା ସେ ନି ଶୁଏ। ଆଉ ଏଇଟା ଶୁଇଥିଲା ବେଳେ ମୁଇଁ ଗଲି କାଁ କରୁଛେ ବୋଲିକିନା ଦେଖିଲି ଯେ ସେ ଶୁଇଥିଲା, ବେଲେ ଏଟା ତାର୍ ଟିକେ ଭିଡ଼ିଓ କରୁଥିଲି ନା, ସେଥିଲାଗି କରିଦେଲି। ଆଉ ଏଇଟା ଦେଖୁନ୍, ମାଖନ୍ ଫୁଲଟା ଗୋଟେ ସାଇଡ଼୍ ହେଇଯାଇଥିଲା ନ, ଏଇଟା କରିଦଉଛନ୍। ଏଇଟା ଯେନ୍ ବାଟିଥିଲି ପିଠଉନି କି ସେ ଆମ୍ବିଲ୍ ନା ଦେବାର୍ ଲାଗି, ସେଟା ଟିକେ ଜଷ୍ଟ ବଲି ଯାଇଥିଲା ବେଲେ ନା ବି ପିଠଉ ଦେଇକିନା ଏଇଟା ଭଜା କରିଦଉଛେଁ। ପିଠଉ ଆଉ ଯାହା ବି ଗୁଣା ମସଲା, ନୁନ୍ ହଳଦୀ ଦେଇକିନା ଏଟାକେ କରିଦଉଛେଁ। ଆଉ ବାବୁ ଏଇଟା ଖାଇବା। ବେଶୀ ନାଇଁ ହେଇତେ, ତିନିଟା ହିଁ ହେଇଥିଲା। ବେଲେ ଏଇଟା ମା ଆନିଥିଲେ ତୁଳିକିନା ଏଇଟା କରିଦଉଛେନ୍। ଏଇଟା ମା ସାଙ୍ଗେ ମୁଇଁ କଥା ହଉଥିଲି, ବାବୁକେ ବି ଧରିଛେଁ, ବାବୁ ବି କଥା ହଉଥିଲା ଏଇଟା ମା ସାଙ୍ଗେ। ଆଉ ଏଇଟା ଦେଖୁନ୍, ମୋର୍ ମାଖନ୍ ଫୁଲ୍ ବି ରେଡ଼ି ହେଇଗଲା। ଆଉ ମାକେ ତ ରାନ୍ଧବାର୍ ବାଢ଼ବାର୍କେ ବହୁତ ସଉକ୍, ଆଉ ମାକେ ଭଲ୍ ବି ଲାଗ୍ସି। ସେଥିଲାଗି ଘରେ ଥିଲେ ନା ସବୁମାନେ ଯାହା ବି ସେଟା କରି କୁରା ଦେସନ୍। ଆଉ ତାରପରେ ସେଟା ହେଲା ପରେ ଏଇଟା ଭଜାକେ ବି ବସେଇ ଦେଇଛନ୍ ମା। ମୁଇଁ ଆମିଲଟା ଆଉ ଶାଗଟା କରିଦେଲି, ଆଉ ଏଇଟା ମା କରିଦେଉଛନ୍। ଆଉ ଆମେ ମିଶିକିନା ବି ରାନ୍ଧି ବାଢ଼ି ଦେସୁଁ ଦୁଇ ଜଣ। ଯଦି ବାବୁ ମୋ ନା ଥିବା, ଯଦି ନାଇଁ ଯିବା ହେଲେ ମା କହେସନ୍ ଯେ ମୁଇଁ କରିଦେବି ବୋଲିକିନା, ଆଉ ନହେଲେ ମୁଇଁ ବି କରସି। ସବୁ ନା ମତେ ମା ହେଲ୍ପ କରି ଲାଗସନ୍। ଡ୍ୟୁଟି ଯିବାର ଥିଲେ ବି ଯଦି ବାବୁ ନାଇଁ ରହିବା ହେଲେ ବି ଦିନେ ଦିନେ ମା କରିଦେସନ୍ ଆଉ ଯିସନ୍। ଆଉ ଏଇଟା ମୁଇଁ ଭଜା ଟିକେ ବସେଇ ଦେଇଛେଁ। ଆଉ ଯେନ୍ତାକି ଗୁଟେ କହେସନ୍ ଆଗର୍ ବୁଢ଼ୀ ବୁଢ଼ା ମାନେ, ମା କହେସନ୍, ତାଙ୍କର୍ ଆଇମା କହୁଥିଲେ ଯେ ଡ଼ହଡ଼ହ ଆମ୍ବିଳ କେ କାକର ଭଜା, ସେଥିଲାଗି ଆମ୍ବିଳ ସାଙ୍ଗରେ କାକର ଭଜା ଭଲ୍ ଲାଗ୍ସି, ସେଥିଲାଗି ଦେଖୁନ୍।
ବେଲେ ହେଟା ମା କରୁଥିଲେ ଆଉ ତାଙ୍କର୍ ଆଇମାର୍ କଥାଟା କହୁଥିଲେ, ଏନ୍ତା କହେସନ୍ ମୋର୍ ଆଇମା ବୋଲିକିନା। ବେଲେ ସେଟା ମୁଇଁ ଆପଣମାନକେ ବି କହିଦେଇଛେଁ।
ହେଣ୍ଡୁଆ ଟିକେ ବି ଖାଇବାର୍ ଲାଗି ମନ୍ ଲାଗୁଛେ ଆଉ ମୁଇଁ କରବି କହିଲେ। ଆଉ ଦେଖୁନ୍, ଏଇଟା ହେଣ୍ଡୁଆର ଚୁଟ୍ ଚୁଟା କରୁଛନ୍। ତେଲ୍ ଦେଇକିନା, ସୁର୍ଷୋ ଦେଇକିନା, ଲେସୁନ୍ ଦେଇ ଦେଇଛନ୍, ଭୁର୍ସୁଙ୍ଗା ପତ୍ର ମାନେ ଭୁର୍ସଙ୍ଗ ପତ୍ର ବି ଦେଇକିନା, ତାରପରେ କଞ୍ଚା ମିର୍ଚା ବି ଦେଇ ଦେଇଛନ୍। ଆଉ ଏଇଟା ଟମାଟୋ ଟିକେ ବି ଦେଇ ଦଉଛନ୍। ମା କହିଲେ ଯେ ମୁଇଁ କରବି, ଆଜି ଖାଇବାର୍ ଲାଗି ମନ୍ ଲାଗୁଛେ। ଆଉ ଘରେ ଥିଲେ ନା ବେଶୀ ଟିକେ କରି ଆସି, ଆଉ ଡ୍ୟୁଟି ଯିବାର ଥିଲେ ହରବର ଥିସି ବେଲେ ଯାହା ବି ହେଲେ କରିଦେସି। ମା କହେସନ୍ ଯେ ଜଲ୍ଦି ଜଲ୍ଦି କର, ମୁଇଁ ଡ୍ୟୁଟି ଯିବି। ସେତ୍କି ଟାଇମ୍ ବାବୁକେ ମା ଧରି ବି ଦେସନ୍। ଆଉ ଯଦି ବାବୁ ମା ନା ନାଇଁ ରହିବା ତାହେଲେ ମୁଇଁ ବି କରସି। ଆଉ ଏଇଟା ଦେଖୁନ୍, ଟମାଟୋ ଦେଇକିନା ନୁନ୍କେ ଦେଇ ଦେଇଛନ୍। ସେଥିଲାଗି ଘରେ ଥିଲେ ଟିକେ ବେଶୀ କରି ଆସି, କିନ୍ତୁ ଡ୍ୟୁଟି ଯିବାର ଥିଲେ ମାର ହରବର ଥିସି, ସେଥିଲାଗି ଯାହା ବି ହେସି ସେଟା କରିଦେସୁଁ। ଆଉ ଏଇଟା ଟମାଟୋଟା ଏଖେନ୍ ସିଝିଗଲାନ, ଏଟାକେ ବି କରିଦଉଛନ୍। ଆଉ ଆଜି ସବୁ ଲଞ୍ଚ ନା ଇ ସବୁ ହିଁ ଅଛେ। ଏଇଟା ବୁଲି ଯାଇଛେ ବେଲେ ଭଏସ୍ ଓଭର୍ ଦେଇ ଦଉଛେଁ। ଏଇଟା ଟାଇମ୍ କେତେ ହେଲାନ? 12:38 ହେଇଗଲାନ। ସେ ତାକେ ଶୁଇଥିଲା, ଶୁଇକିନା ଉଠିଲା। ଏଟା ଦେଖିଲେ ଆପଣମାନେ, ମୁଇଁ ତାକେ ଧରିଥିଲି। ତାରପରେ ତାକେ ଏଟା ମା କହିଲେ ଗଧେଇ ଦେ, ଗଧେଇ ଦେଲି। ଆଉ ହେଟା ଯାଇଛେ ସେ ବୁଲି, ସେ ବି ନାଇଁ ଖାଇନ, ଗାଧଲା ଆଉ ପାନି ଟିକେ, ଖାଲି ପାନି ଟିକେ ପିଇଦେଲା ଆଉ ନାଇଁ ଖାଇ କହିଲା, ତାକେ ଭୋକ ନାଇଁ କରୁଥିଲା। ବେଲେ ହେଟା ଯିମା ବୁଲି କହିଲେ ଆଉ ବୁଲି ଯାଇଛନ୍। ବୁଲିକିନା ଆସିଲେ ଫେର୍ ଆମେ ହେନୁ ସାଙ୍ଗେ ହେଇକିନା ଖାଇମୁ ସମସ୍ତେ। ଆଉ ଘରେ ଥିଲେ ସବୁଦିନେ ସାଙ୍ଗେ ହିଁ ଖାଇସୁଁ। ଆଉ ଡ୍ୟୁଟି ଯାଇଥିଲେ ମା ଟିକେ ଡେରି ନାଇଁ ଆସନ୍ ବେଲେ ମୁଇଁ ଆଗ ଖାଇଦେସି। ମା କହେସନ୍ ଯେ ଯେତେବେଳେ ବି ବାବୁ ଶୁଇଥିବା କି ଭୋକ କଲେ ଖାଇଦେବୁ, ମତେ ନାଇଁ ଡାକବୁ କହେସନ୍। ବେଲେ ମୁଇଁ ହେଥିଲାଗି ନାଇଁ ଡାକେ, ଖାଇଦେସି। ଆଉ ଏଇଟା ଦେଖୁନ୍, ହେଇଯାଇଥିଲାନ ବେଲେ ଏଇଟା ହେଣ୍ଡୁଆକେ ବି ଦେଇ ଦେଇଛନ୍। ଆଗ ମୁଇଁ ଯେତେବେଳେ ବାବୁ ନାଇଁ ହେଇଥିଲା ସେତେବେଳେ ମୁଇଁ ଟାକି ବି ଥିସି। ଆଉ ଆଗ ନା ମା 1:30 ବଜେ ପଲେଇ ଆସୁଥିଲେ। ହେଲେ ଏଖେନ୍ ଡୁଏଲ୍ ଚାର୍ଜ ନା, ଯେନ୍ତାକି ଆପଣଙ୍କୁ କହିଥିଲି, ଡୁଏଲ୍ ଚାର୍ଜ ନା ଅଛନ୍ ବେଲେ ଦୁଇଟା ଦେଖ୍ବାର୍ ଲାଗି ପଡ଼୍ସି। ସେଥିଲାଗି କେବେ କେବେ 1:30 ବଜେ ବି ପଲେଇ ଆସନ୍, କେବେ କେବେ 2, 3, 4, 5 ବି ବାସି, ତାଙ୍କର କିଛି ଠିକ୍ ନାଇଁନ। ବେଲେ ସେଥିଲାଗି ମୁଇଁ ନି ଟାକେ, 1:30 2 ବଜା ଭିତରେ ମୁଇଁ ଖାଇଦେସି। ଆଉ ଘରେ ଥିଲେ ଆମେ ସମସ୍ତେ ହିଁ ଖାଏସନ୍। ଆଉ ହଜବେଣ୍ଡ ବି ଯେନ୍ ଦିନ ଘରେ ଥିଲେ ଖାଇସୁଁ, ଆଉ ଡ୍ୟୁଟି ଯାଇଥିଲେ ତ ସେମାନେ ରାତି ଯାଇକିନା ଆଏସନ୍। ହେଲେ ଆଜି ଇଟା ଡ୍ୟୁଟି ଯାଇଛନ୍, ହେଲେ 2 ଦିନ ହେଲାନ, କାଲି ବି ଥରେ ନ ଗଲେ ଆଉ ପଳେଇ ଆସିଲେ। ଆଜି ବି କହୁଥିଲେ ଖାଇବାର୍ ଲାଗି ଆସବି କହିକିନା, ବେଲେ ଏଇଟା ଆଜି ମୁଇଁ ତାଙ୍କର୍ ଲାଗି ବି ରାନ୍ଧବି। ସମସ୍ତେ ସାଙ୍ଗେ ଖାଇମୁ ହେଲେ ଫିର୍ ଆପଣମାନକେ ଆଜି ଦେଖାବି। ଆଉ ଏଇଟା ମୋର୍ ହେଣ୍ଡୁଆ ବି ହେଇଗଲାନ, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଖାଇଲା ବେଳେ ଭେଟ ହେବି।
ଏଇଟା ହେଣ୍ଡୁଆ ହେଇଗଲା, ଏଇଟା ଦେଖୁନ୍ ଭଜା ବି ହେଇଗଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ତ ରାନ୍ଧବାର୍ ଯାକେ ଦେଖେଇଥିଲି, ତାରପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି ଏଇଟା ସିଧା ମୁଇଁ ଆପଣମାନଙ୍କର ସାଙ୍ଗେ ଖାଇଲା ବେଳେ ଦେଖାଉଛେଁ। ଆଉ ଦେଖୁନ୍, ମା, ମୁଇଁ ଆଉ ବାବୁ କେନା ଖାଉଛୁଁ। ଆଉ ତାର୍ ବାପାକେ ଫୋନ୍ କଲି ବେଲେ କହିଲେ ଯେ ତମେମାନେ ଖାଇଦିଅ, ମୋତେ 3 3:30 ହେଇଯିବା ବେଲେ ଏଇଟା ଆମେ ଖାଉଛୁଁ। ଆଉ ଖାଇଲା ବେଳେ ଦେଖୁନ୍ ବାବୁର କେନ୍ତା ବଦମାସି କରୁଛେ ଯେ ସେ ଚାଲିଛେ ତାର ବଦମାସି। ଆଉ ଆମେ ଏଇଟା ଖାଉଛୁଁ, ଆପଣମାନେ ବି ଖାଇ ପକଉନ୍। ଆଉ ଏଇଟା ଖାଇଲା ବେଳେ ଟିକେ କରିଦେଇଥିଲି। ତାହେଲେ ଏଇଟା ଆଉ ଗୋଟେ ଭାଇଟା ମୋତେ ପଚରଉଥିଲେ କି ତମର ଘର କେ ନା, ହେଲେ ମୁଇଁ ଜାନି ନା ପାରିଲି ଯେ ସେମାନେ ମା ଘର କି ମାନେ ମୋର୍ ଶାଶୁ ଘର ପଚରାଲେ, ସେଥିର୍ଲାଗି ମୁଇଁ ଭିଡ଼ିଓ ନା କହିଦଉଛେଁ। ଆଉ ମୋର୍ ମା ଘର ହଉଛେ ଜମନକିରା, ମାନେ କୁଚିଣ୍ଡା ପାଖେ ଅଛେ। ଆଉ ମୋର୍ ଶାଶୁ ଘର ହଉଛେ ସମ୍ବଲପୁର କ୍ଷେତରାଜପୁର ନା। ଆଉ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନା ତ ମୁଇଁ ଦେଇଛେଁ, ହେଲେ ଯେନ୍ମାନେ ମୋର୍ ପୁରୁଣା ସବସ୍କ୍ରାଇବର୍ ଭିଉଅର୍ସ ସେମାନେ ତ ଜାନିଛନ୍, ହେଲେ ମୋର୍ ଭିଡ଼ିଓ ନା ଯେନ୍ମାନେ ଏକେ ନୂଆ ନୂଆ ଅଛନ୍, ମାନେ ଯୋଡ଼ିଛନ୍, ସେମାନେ ନାଇଁ ଜାନି। ହେଲେ ଯେନ୍ମାନେ ବି ନାଇଁ ଜାନି, ମୋର୍ ଡିଟେଲ୍ ପୁରା ମୁଇଁ ବତେଇଛେଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନା। ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଯାଇକିନା ଦେଖି ପକଉନ୍, ଆପଣମାନେ ମୋର୍ ବିଷୟ ସବୁ କିଛି ଜାଣି ପକାବେ। ଆଉ କହିଥିଲି, ଫିର୍ ପଚରଉଥିଲେ, ସେଥିଲାଗି ମୁଇଁ କହିଦେଇଛେଁ ଭିଡ଼ିଓ ନା। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.